ଜୟ ମା ମାଣିକେଶ୍ୱରୀ। ଲୋକଗୀତ ଲୋକଜୀବନର ଆତ୍ମା ସଦୃଶ। ଆମ ଅଞ୍ଚଳର ଚାଲିଚଳଣି, ବ୍ୟବହାର, ଅନୁଭବ, ମନର ଭାବନା ଏ ଗୀତ ଗୁଡ଼ିକରେ ବାରି ହୋଇଥାଏ। ସମୟ ଥିଲା ପ୍ରାୟ ଗାଁରେ ଏ ଗୀତ ଗୁଡ଼ିକ ଶୁଣିବାକୁ ମିଳୁଥିଲା, କିନ୍ତୁ ଆଧୁନିକତାର ସ୍ପର୍ଶରେ ଧୀରେ ଧୀରେ ଏ ଗୀତ ଗୁଡ଼ିକ ଲୋପ ପାଇ ବସିଲାଣି। ବର୍ତ୍ତମାନ ବି ଏମିତି କିଛି ଗାଁ ଅଛି ଯେଉଁଠି ଏ କଳାକୁ ବଞ୍ଚେଇ ରଖିଛନ୍ତି। ଆମେ ଅଛୁ ବର୍ତ୍ତମାନ ଜୟପାଟଣା ବ୍ଲକ ବାଣ୍ଡିଗାଁ ପଞ୍ଚାୟତ ଅନ୍ତର୍ଗତ ଖଏରମାଲ ଗ୍ରାମର ଧର୍ମେଶ୍ୱର ମହାଦେବଙ୍କ ପୀଠରେ। କଥାବାର୍ତ୍ତା ହେବା ଖଏରମାଲ ଏବଂ ନାଇକାଣୀଗୁମାର କଳାକାରମାନଙ୍କ ସହ।
କାଳ ଯମ ବଡ଼ ଦାରୁଣ ରେ, ନ ଜାଣଇ ଦୁଃଖ ସୁଖ। ସେଇ କାଳ ଯମ ବଡ଼ ଦାରୁଣ ରେ, ନ ଜାଣଇ ସୁଖ ଦୁଃଖ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଲେଖ ରୂପ ଶୂନ୍ୟ ନିତ୍ୟ ଶୁଦ୍ଧ ନିରଞ୍ଜନ ଅବ୍ୟକ୍ତ ପରମ ବ୍ରହ୍ମ ବିଭୁ ସତ୍ୟ ସନାତନ।
ଅଲେଖ ରୂପ ଶୂନ୍ୟ ନିତ୍ୟ ଶୁଦ୍ଧ ନିରଞ୍ଜନ ଅବ୍ୟକ୍ତ ପରମ ବ୍ରହ୍ମ ବିଭୁ ସତ୍ୟ
ଅଲେଖ ରୂପ ଶୂନ୍ୟ ନିତ୍ୟ ଶୁଦ୍ଧ ନିରଞ୍ଜନ ଅବ୍ୟକ୍ତ ପରମ ବ୍ରହ୍ମ ବିଭୁ ସତ୍ୟ ସନାତନ।
ପରିଚୟ ଟିକେ ଦେବେ।
ଆଜ୍ଞା, ମୋର ନାଁ ହେଉଛି ସରାସନ ନାୟକ।
ଆଜ୍ଞା।
ଆଉ ଗାଁ ହେଲା ନାଇକାଣୀଗୁମା ଖଏର୍ ମାଲ ଆଜ୍ଞା। ଆଉ ପଞ୍ଚାୟତ ହେଲା ବାଣ୍ଡୀ ଗାଁ, ଆଉ ପଞ୍ଚାୟତ ସମିତି ହେଲା, ବ୍ଲକ ହେଲା ଜୟପାଟଣା।
ଆଜ୍ଞା, ଆପଣ ଯେଉଁ ଦଳ ଅଛି, କେବେ ଏଇଟା ଗଠନ ହେଇଛି?
ଆଜ୍ଞା। ଆମରଟା ପ୍ରାୟ ଦୀର୍ଘ 20-22 ବର୍ଷ ହେଇଯିବ ଆଜ୍ଞା।
20-22 ବର୍ଷ ହେଲାଣି।
ହଁ, ଗଠନ କରି କରି।
ଆଜ୍ଞା, ଦଳ ନାମ କ'ଣ?
ଆଉ ଆମର ଦଳର ନାଁ ହେଉଛି, ଆମର ଧର୍ମେଶ୍ୱର ମନ୍ଦିର ଗୋଟେ ଅଛି ଆଜ୍ଞା।
ଆଜ୍ଞା।
ତାଙ୍କର ନାଁରେ, ମହାଦେବ ନାଁରେ ଏକା ଧର୍ମେଶ୍ୱର ସାଧୁ ସଂଘ ବୋଲିକରି ନାଁ ଦିଆଯାଇଛି ଆଜ୍ଞା।
ନା ହେଇଛି। କେଉଁ କେଉଁ ଜାଗାକୁ ପରିବେଷଣ କରିବା ପାଇଁ ଯାଉଛନ୍ତି?
ଆଜ୍ଞା, ଆମେ ପ୍ରତି ଅନେକ ଜାଗା ଯାଇଛୁ ଆଜ୍ଞା।
ଆଜ୍ଞା।
ଆମେ କଳାହାଣ୍ଡିରେ ଭିତରେ ବି କରିଛୁ, ଜୟପାଟଣା କରିଛୁ, ଆଉ କାଶୀୱାଲ ଯାଇଛୁ, ଆଉ ଯେକୌଣସି ଜାଗାରେ ନାମ ସଂକୀର୍ତ୍ତନ ହେଲେ ମଧ୍ୟ ଡାକିଲେ ସବୁ ପ୍ରତ୍ୟେକ ଜାଗାକେ ଯାଉଛୁ ଆଜ୍ଞା।
ହୁଁ। ଆଚ୍ଛା।
ଆଉ ଆମର କଳାହାଣ୍ଡି ବାହାରେ ମଧ୍ୟ ଯାଇଛୁ।
କେଉଁ କେଉଁ ଜାଗାକୁ ଯାଇଛନ୍ତି?
ଯାଇଛୁ ଆଜ୍ଞା, ପୁରୀ ଯାଇଛୁ, ଭୁବନେଶ୍ୱର, କଟକ, କପିଳାସ।
ଆଜ୍ଞା।
ଏମିତି ଯାଇଛୁ। ଆଉ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଯାଇଛୁ ଆଜ୍ଞା, ପୂଜାରୀଗୁଡ଼ା ଯାଇଛୁ।
ହୁଁ ହୁଁ।
ଆର୍ ଏନ୍ତା ଅନେକ ଜାଗା, ଯେକୌଣସି ଜାଗାରେ ଡାକିଲେ ମଧ୍ୟ ଯାଉଛୁ ଆମେ।
ଯାଉଛନ୍ତି।
ଆଜ୍ଞା।
ଆଉ ଯେଉଁ ମାନେ ଉତ୍ସବ ଗୁଡ଼ିକ ହେଉଛି, କଳାହାଣ୍ଡି ଉତ୍ସବ ହେଉଛି, ବିଭିନ୍ନ ଉତ୍ସବ ହେଉଛି, ତ ସେ ଜାଗାକୁ ଯାଉଛନ୍ତି?
ଆଜ୍ଞା। ହଁ ଆଜ୍ଞା, ଆମେ ଜୟପାଟଣା ମଧ୍ୟ ଯାଇଛୁ।
ମାନପତ୍ର ପାଇଛନ୍ତି?
ପାଇଛୁ ଆଜ୍ଞା।
ଅନୁଷ୍ଠାନ ରେଜିଷ୍ଟ୍ରି ହେଇଛି?
ହଁ। ଆମରଟା ରେଜିଷ୍ଟ୍ରିଭୁକ୍ତ ହେଇଯାଇଛି ଆଜ୍ଞା।
ଆଜ୍ଞା, ତ ସରକାର ଠାରୁ କିଛି ସହାୟତା ପାଇବା କଥା ଆପଣ
ନାଇଁ, କୌଣସି ସହାୟତା ନାଇଁ ମିଲବାର ଆଜ୍ଞା। ଆମେ ଲିଖିତ ଆକାରରେ ଅନେକ ପ୍ରକାର ଜଣାଇଲୁ ନା।
ଦେଇଛନ୍ତି?
ଦେଇଛୁ, କିନ୍ତୁ ଆମର ଆବେଦନ କୌଣସି ସରକାର ଶୁଣବାର ନାହିଁ ଆଜ୍ଞା।
ପାଇପାରିନାହାନ୍ତି?
ଆଜ୍ଞା।
ଠିକ୍ ଅଛି। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଜୟ ମାଣିକେଶ୍ୱରୀ ପ୍ରଡକ୍ସନ୍।
ଆଜ୍ଞା ଆଜ୍ଞା।
ଆଉ ଏ ତରଫରୁ ଆପଣମାନଙ୍କୁ ଅନେକ ଅନେକ କୃତଜ୍ଞତା।
ଆଜ୍ଞା।
ବହୁତ ସୁନ୍ଦର ଭାବରେ ଆପଣ ଭଜନ ପରିବେଷଣ କଲେ, ବହୁତ ଖୁସି ଲାଗିଲା।
ଆଜ୍ଞା।
ଆଉ ବର୍ତ୍ତମାନ ସମୟରେ ସମସ୍ୟା ବହୁଳ ଜୀବନରେ ଗୋଟେ ଭଜନ ନିହାତି ଆବଶ୍ୟକ।
ଆଜ୍ଞା।
ମନକୁ ମଧ୍ୟ ଶାନ୍ତି ଦେଉଛି।
ଆଜ୍ଞା ଆଜ୍ଞା।
ଆଉ ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ, କୃତଜ୍ଞତା।
ଆଜ୍ଞା। ଆଜ୍ଞା।
प्रभु के जय, नाथ जगन्नाथ के जय, सर्व देवा देवी के जय। ତାଙ୍କର ମନବାଞ୍ଛା ପୂରଣ କରନ୍ତୁ ଭୁଲାନନ୍ଦ ପ୍ରେମ ସେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳକାରं ବ୍ୟକ୍ତଜनं ଚରାଚରम् ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ପଞ୍ଚଦେବ ନମସ୍ତେ, ପଞ୍ଚଦେବ ନମସ୍ତେ, ପଞ୍ଚଦେବ ନମସ୍ତେ। ଡଙ୍ଗା ବାଲା ହୋ, ଡଙ୍ଗା ବାଲା ହୋ, ନଏଦ ପାର କରି ଦେବୁ କେ ମତେ, ନଏଦ ପାର କରି ଦେବୁ କେ ମତେ।
ଡଙ୍ଗା ବାଲା ହୋ, ଡଙ୍ଗା ବାଲା ହୋ, ନଏଦ ପାର କରି ଦେବୁ କେ ମତେ, ନଏଦ ପାର କରି ଦେବୁ କେ ମତେ।
ଡଙ୍ଗା ବାଲା ହୋ, ଡଙ୍ଗା ବାଲା ହୋ, ନଏଦ ପାର କରି ଦେବୁ, ନଏଦ ପାର କରି ଦେବୁ କେ ମତେ।
ଡଙ୍ଗା ବାଲା ହୋ, ଡଙ୍ଗା ବାଲା ହୋ, ନଏଦ ପାର କରି ଦେବୁ କେ ମତେ, ନଏଦ ପାର କରି ଦେବୁ କେ ମତେ।
ନଥି ମତେ।
ରୂପେ ନୀଲାଇ ଚଲେ ବସି।
ଆହା।
ଚାରିଖାନିର ହାନି ଲାଭ ବୁଝୁଛନ୍ କାଏଁ ସତ ମିଛ।
ଆଚ୍ଛା ଆଚ୍ଛା ଆଚ୍ଛା।
ମହାପୁରୁ ତୋର ପାଦେ ଲକ୍ଷେ ଶରଣ। ଧନୀ କେନୁ ରାଖି ଗୁନି କେନୁ ମାନୀ କେନୁ ଧନୀ କେନୁ ରାଖି ଗୁନି କେନୁ ଧନୀ କେନୁ ରାଖି ଗୁନି କେନୁ ମାନି କେନୁ ଧନୀ କେନୁ ରାଖି ଗୁନି କେନୁ ମାନି କେନୁ ମହାପୁରୁ କନି ବାଜେ ଡୁବୁ ଡୁବୁକା।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ଆଜ୍ଞା, ମୋର୍ ନାଁ ହଉଛେ ବାସୁଦେବ ଶବର।
ଆଜ୍ଞା।
ମୋର୍ ଘର ହଉଛେ ନାଇକାଣୀଗୁମା ଆଉ ପଞ୍ଚାୟତ ହଉଛେ ବାଣ୍ଡୀ ଗାଁ, ଜୟପାଟଣା ବ୍ଲକ।
ଜୟପାଟଣା ବ୍ଲକ। ଏ ଯେଉଁ ଆପଣଙ୍କର ଦଳ ଅଛି, ଏ ଦଳର ନାମ କ'ଣ?
ଆମର୍ ଦଳର ନାମ ହଉଛି ଆଜ୍ଞା ତ୍ରିନାଥ ସାଧୁ ସଂଘ।
କେବେଠାରୁ ଏଇଟା ଗଠନ ହେଇଛି?
ଏଟା ଆମର 2000, ଏଟା 20 ବର୍ଷ ପୁରା।
20 ବର୍ଷ ହେଇଗଲାଣି।
ହେଇଗଲାଣି ଭାଇ।
କୋଉ କୋଉ ଜାଗା ଯାଉଛନ୍ତି?
ଆମେ ତ୍ରିନାଥ ମେଲା ଘର ଯାଉଛୁଁ କି ବଡ଼ ବଡ଼ ଯଜ୍ଞ, ନାମ ଯଜ୍ଞ କଲେ ସେଟା ଡାକୁଛନ୍, ଯାଉଛୁଁ। କି ଘର ସମା କି ଏକୋଇଶିଆ କଲେ, ସମସ୍ତେ ଯଜ୍ଞ, ଯେକୌଣସି ଯଜ୍ଞ କଲେ ସେନାକେ ଯାଉଛୁ।
ଆଜ୍ଞା, ଆଉ କୋଉ କୋଉ ଜାଗା ଯାଇଛନ୍ତି? ମାନେ ଆମର କଳାହାଣ୍ଡି ବାହାରକୁ ଯାଇଛନ୍ତି?
କଳାହାଣ୍ଡି ଉତ୍ସବ ଜୟପାଟଣା ବି ଯାଇଛୁଁ ଆଜ୍ଞା, ସେନେ ବି ସାର୍ଟିଫିକେଟ୍ ପାଇଛୁଁ।
ହୁଁ ହୁଁ ହୁଁ
ତ ବାନେର ବି ଯାଇଛୁଁ, ସେନେ ବି ସାର୍ଟିଫିକେଟ୍ ଦେଇଛନ୍। ତାପରେ ଭଇଁରୀପାଲି ଯାଇଛୁଁ, ସେନେ ବି ସାର୍ଟିଫିକେଟ୍ ଦେଇଛନ୍।
ହୁଁ ହୁଁ
ତାପରେ କାଶୀବାଲ ଯାଇଛୁଁ, ସେନେ ବି ସାର୍ଟିଫିକେଟ୍ ପାଇଛୁଁ।
ଆଉ କଳାହାଣ୍ଡି ବାହାରକୁ ବି ଯାଇଛନ୍ତି କି?
କଳାହାଣ୍ଡି ବାହାରକେ ବି ଭୁବନେଶ୍ୱର, ପୁରୀ ଯାଇଛୁଁ।
ଆଚ୍ଛା ଆଚ୍ଛା। ଆପଣ ଯୋଉ ଭଜନ ପରିବେଷଣ କରୁଛନ୍ତି, କେମିତି ଲାଗୁଛି? ଅନୁଭବ କେମିତି ହଉଛି ଆପଣଙ୍କୁ?
ଭଲ ଲାଗୁଛି ଆଜ୍ଞା।
ମାନେ ବ୍ୟସ୍ତବହୁଳ ଜୀବନରେ କିଛି ଭଜନ ଦରକାର।
ହଏ।
ନାଇଁ ଆଜ୍ଞା?
ହଏ।
ଆଉ ସମସ୍ତେ ବହୁତ ସୁନ୍ଦର ଭାବରେ ପରିବେଷଣ କରୁଛନ୍ତି ଆଉ ଭଲ ଲାଗୁଛି।
କରୁଛୁଁ, ଭଲ ଲାଗୁଛି।
ତ କୁହାଯାଏ ଜୀବନ ଆଉ ଜୀବିକା, କଳା ସହିତ ଜୀବନ ଆଉ ଜୀବିକା ଯୋଡ଼ି ହେଇଛି।
ହଏ। ଯୋଡ଼ି ହେଇଛି।
ତ ସରକାର ଠାରୁ ଆପଣ କ'ଣ ସହାୟତା ପାଉଛନ୍ତି?
କିଛି ନାଇଁ ଆଜ୍ଞା, ଆମକେ କିଛି।
ମାନେ ଦୀର୍ଘ 20 ବର୍ଷ ହେଲାଣି ଆପଣ ଯୋଉଠି ସୁନ୍ଦର ଗୋଟେ ଅନୁଷ୍ଠାନ ଅଛି, ବିଭିନ୍ନ ଜାଗାକୁ ଯାଉଛନ୍ତି, ଆଉ କଳାହାଣ୍ଡି ବାହାରକୁ ମଧ୍ୟ ଯାଇଛନ୍ତି।
ହଏ। ହଏ। ଯାଉଛୁଁ, ହଏ।
ତ ସରକାର ଠାରୁ କିଛି ସହାୟତା ପାଇବା କଥା।
କିଛି ନାଇଁ ପାଇଲା ଆଜ୍ଞା।
କିଛି ପାଉନାହାନ୍ତି?
କିଛି ନାଇଁ।
କିଛି ଲେଖା ଲେଖି ଦେଇଛନ୍ତି?
ସରକାର କେ ଲେଖା ଲେଖି ବି ଦେଇଛୁଁ, ଅଧା ଦେଇଛୁଁ ବେଲା ବଲିଆ।
ହୁଁ ହୁଁ ହୁଁ
କିଛି ଦେଇଛୁଁ, ତଥାପି କିଛି ଟେପ୍ ନାଇଁ କଲା ସରକାର।
ଆଚ୍ଛା, ଠିକ ଅଛି। ବହୁତ ଖୁସି ଲାଗିଲା ଆପଣଙ୍କର ଦଳ ସହିତ ମିଶିକିରି। ଆଉ ବିଶେଷ ବିଶେଷ ଅନେକ ଅନେକ ଧନ୍ୟବାଦ। ଆମର ଜୟ ମା ମାଣିକେଶ୍ୱରୀ ପ୍ରଡକ୍ସନ ୟୁଟ୍ୟୁବ ଚ୍ୟାନେଲ ଅଛି, ଏ ତରଫରୁ ଆପଣମାନଙ୍କୁ ଅନେକ ଅନେକ କୃତଜ୍ଞତା, ଧନ୍ୟବାଦ ଜ୍ଞାପନ କରୁଛି। ନମସ୍କାର।
ନମସ୍କାର।